ଗୁଜବର ନାଁ ମାସ୍କ ଦୁର୍ନୀତି। କିଣାବିକାର ଦସ୍ତାବିଜ ଧରି କଂଗ୍ରେସକୁ କାଉଣ୍ଟର କଲା ବିଜେଡି। କହିଲା ପ୍ରମାଣ ଅଛି ଯଦି କୋର୍ଟକୁ ଯାଅ। ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। ବିଜେପି କହିଲା କଂଗ୍ରେସର ଯୁକ୍ତି ଅପ୍ରାସଙ୍ଗିକ। ଆଦିବାସୀ ହଷ୍ଟେଲ ପାଇଁ ଆଇଏସ୍ଓ ସାର୍ଟିଫିକେଟ୍। ଅନୁସୂଚିତ ଜନଜାତି ପିଲାଙ୍କ ଶିକ୍ଷା ପାଇଁ ରାଜ୍ୟ ସରକାରଙ୍କୁ ତାରିଫ। ମିଶନ ସୁବିଦ୍ୟାରେ ଗୁଣବତ୍ତା ଏବଂ ମାନ ଆଧାରରେ 44ଟି ହଷ୍ଟେଲକୁ ସ୍ୱୀକୃତି। ମନ୍ତ୍ରୀ କହିଲେ ଆଗକୁ ଆହୁରି ହେବ ବ୍ୟବସ୍ଥିତ। କର୍ଫ୍ୟୁ ରାତିରେ କବର ଖୋଳିବାକୁ ମେଳି। ରାଉରକେଲାରେ ଶବ ଶୋଭାଯାତ୍ରା। 3 ଦିନ ପରେ ଚେଇଁଲା ପୋଲିସ। 500 ଜଣଙ୍କ ନାଁରେ ଏତଲା। 15 ଆୟୋଜକଙ୍କୁ ଶୋକଜ। ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ରେ ହୋଇଥିଲା ମହାଭାରତ। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା। ସମୀରଙ୍କ ଟିମ୍ରେ 10 ନୂଆ ଉପସଭାପତି, 5 ସାଧାରଣ ସମ୍ପାଦକ ଏବଂ 9 ଜଣ ସମ୍ପାଦକଙ୍କୁ ଦାୟିତ୍ୱ। ନୂଆ ଟିମ୍କୁ ରାଷ୍ଟ୍ରୀୟ ସଭାପତିଙ୍କ ଅନୁମୋଦନ। ଦେଶ ପାଇଁ ଆଶ୍ୱସ୍ତି। ଆଇସିଏମ୍ଆର୍ କହିଲା ଏଯାଏଁ ହୋଇନି ଗୋଷ୍ଠୀ ସଂକ୍ରମଣ। ଏପଟେ ରାଜ୍ୟ ସରକାରଙ୍କ ପରାମର୍ଶ, ବଜାରକୁ ଯାଇ ରଜ ସପିଂରେ କିଣନି କରୋନା। ଆସନ୍ତାକାଲି ପାଇଁ ରାତି 10ଟାରୁ ଲାଗୁ ହେବ କର୍ଫ୍ୟୁ। କରୋନା ମହାମାରୀରେ ମହଙ୍ଗା ମାଡ଼। ଡେଲି ପ୍ରାଇସ୍ ମେକାନିଜିମ୍ରେ ବଢ଼ୁଛି ପ୍ରାଇସ୍ ମିଟର। ଅନ୍ତର୍ଜାତୀୟ ସ୍ତରରେ କମୁଛି ତୈଳ ଦର, ହେଲେ ଦେଶରେ ବଢ଼ୁଛି ତେଲ ଦାମ। ପେଟ୍ରୋଲ ଛୁଇଁବ 75, 70 ଟପିଲା ଡିଜେଲ। ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷା ନେଇ ଛିଡ଼ିଲା ଅଙ୍କ। ବାତିଲ ହେଲା ପିଜି ଏବଂ ଯୁକ୍ତ 3 ଷଷ୍ଠ ସେମିଷ୍ଟରର ସମସ୍ତ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା। ୟୁଜିସି ସୁପାରିଶ ଅନୁସାରେ ବିକଳ୍ପ ମୂଲ୍ୟାୟନ। ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ ଫଳାଫଳ। ଏବଂ ନନ୍ଦିଘୋଷ ଟିଭିର ମହାପ୍ରଭାର। ଢେଙ୍କାନାଳ ବାଲିଘାଟ ମହାଦୁର୍ନୀତିରେ ଖୋଳତାଡ଼। ରାଜସ୍ୱ ବୈଠକରେ ଚରମବାଣୀ ଶୁଣାଇଲେ ଜିଲ୍ଲାପାଳ। 18ରେ ପୋଲିସ ଏବଂ ପ୍ରଶାସନର ମିଳିତ ବୈଠକ। ମାଫିଆଙ୍କୁ ବାନ୍ଧିବାକୁ ହେବ ଆକ୍ସନ ପ୍ଲାନ୍।